ସୁପରନୋଭା ମ୍ୟୁଜିକ୍ ଫେଷ୍ଟିଭାଲ ଚାଲିଥାଏ। ହଜାର ହଜାର ଲୋକମାନେ ନାଚ ଗୀତରେ ମସଗୁଲ ଥାନ୍ତି। ଚାରିଆଡ଼େ ଥାଏ ଏକ ଖୁସିର ମାହୋଲ।
The sun was rising, but the music played on. 3,500
କିନ୍ତୁ ହଠାତ୍ ପାଖରେ ଶୁଭିଲା କିଛି ଏକ୍ସପ୍ଲୋଜନର ସାଉଣ୍ଡ ଆଉ ଆଖି ପିଛୁଳାରେ ବଦଳି ଯାଇଥିଲା ସବୁ କିଛି।
At first, moments of confusion. And then, sheer terror.
ଏହା ଥିଲା 7 ଅକ୍ଟୋବର 2023ରେ ଇସ୍ରାଏଲର ଦୃଶ୍ୟ। ହମାସ କରିଥିଲା ଇସ୍ରାଏଲ ଉପରେ ଅତର୍କିତ ଆକ୍ରମଣ, ଯେଉଁଥିରେ ଦୋହଲି ଯାଇଥିଲା ପୁରା ଇସ୍ରାଏଲ। ସାରା ବିଶ୍ୱରେ ନିଜର ଡିଫେନ୍ସ ସିଷ୍ଟମ ପାଇଁ ବିଖ୍ୟାତ ଥିବା ଇସ୍ରାଏଲ କିନ୍ତୁ ହଠାତ୍ କରିପାରିନଥିଲା ହମାସର ମୁକାବିଲା। ହମାସର ଗରିଲା ୱାରଫେୟାର ଓ ରକେଟ ମାଡ଼ରେ ଧ୍ୱଂସ ହୋଇଯାଇଥିଲା ଇସ୍ରାଏଲର ଅନେକ ବିଲ୍ଡିଂ। ହମାସ ଆତଙ୍କବାଦୀମାନେ ଅନେକ ମହିଳା, ପିଲାମାନଙ୍କୁ କିଡନାପ କରିସାରିଥିଲେ, ଯାହାର ଦୃଶ୍ୟ ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ଇସ୍ରାଏଲର ଗୁଇନ୍ଦା ସଂସ୍ଥା ତଥା ଦୁନିଆର one of the top intelligence agency Mossad କିପରି ଏହି ଆକ୍ରମଣର ଗନ୍ଧ ବି ବାରି ପାରିନଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୁରା ବିଶ୍ୱରୁ ଅନେକ ଲିଡର ଇସ୍ରାଏଲର ସମର୍ଥନରେ ବାହାରିଥିବା ବେଳେ ପାଲେଷ୍ଟାଇନ ସମର୍ଥନରେ ବି କିଛି ଦେଶ ବାହାରିଛନ୍ତି। ତେବେ ଏହି ପରିସ୍ଥିତିରେ ଏହି ଯୁଦ୍ଧ ମିଡିଲ ଇଷ୍ଟରେ ନିଆଁ ଭଳି ବ୍ୟାପିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ କ'ଣ ରହିଛି ବର୍ତ୍ତମାନର ପରିସ୍ଥିତି, କେତେ ରହିଛି ଏକ ବିଶ୍ୱଯୁଦ୍ଧ ହେବାର ସମ୍ଭାବନା, ଏକ ବଡ଼ ଯୁଦ୍ଧ ହେଲେ ବେଶୀ କ୍ଷତିଗ୍ରସ୍ତ କିଏ ହେବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏହି ଭିଡ଼ିଓର ପାର୍ଟ 1ରେ ଆମେ ଇସ୍ରାଏଲରେ ଚାଲିଥିବା ବର୍ତ୍ତମାନ ପରିସ୍ଥିତି ବିଷୟରେ ଜାଣିବା। ଏହାର ପାର୍ଟ 2ରେ କିପରି ଇସ୍ରାଏଲ ଦେଶର ଗଠନ ହୋଇଥିଲା, ସେ ବିଷୟରେ ଜାଣିବା। ଯଦି ଏହି ଇନଫର୍ମେଟିଭ ଭିଡ଼ିଓଟି ଆପଣଙ୍କୁ ଲାଇଫରେ କିଛି ଭ୍ୟାଲୁ ଆଣୁଛି, ତେବେ ଏହାକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ଏହା ଆମକୁ ଆଉ ଗୋଟେ ନୂଆ ଭିଡ଼ିଓ ତିଆରି କରିବାରେ ସାହାଯ୍ୟ କରିବ। 7 ଅକ୍ଟୋବର ସକାଳ, ହଠାତ୍ ବାଜି ଉଠିଥିଲା ଇସ୍ରାଏଲର ସାଇରନ୍ ସିଷ୍ଟମ। ଆକାଶରୁ ଝରୁଥିଲା ହଜାର ହଜାର ସଂଖ୍ୟାର ରକେଟ। କେହି କିଛି କହିବା ଆଗରୁ ଧ୍ୱଂସ ହୋଇଯାଉଥିଲା ଇସ୍ରାଏଲର ଅଟ୍ଟାଳିକା ସବୁ। କିଛି ରିପୋର୍ଟ ଅନୁସାରେ ଏହି ଆଟାକରେ ଇସ୍ରାଏଲରୁ ଅତି କମରେ 1300 ଲୋକଙ୍କ ମୃତ୍ୟୁ ହୋଇଛି ଓ 3300 ଲୋକ ଏଥିରେ ଆହତ ବି ହୋଇଛନ୍ତି। କିନ୍ତୁ ରକେଟ ମାଡ଼କୁ ପ୍ରତିହତ କରିବା ପାଇଁ ଇସ୍ରାଏଲ ପାଖରେ ରହିଛି ଏକ ଅତ୍ୟାଧୁନିକ ଡିଫେନ୍ସ ସିଷ୍ଟମ, ଯାହାକୁ ଆଇରନ୍ ଡୋମ୍ ବୋଲି କୁହାଯାଏ। ଆଇରନ୍ ଡୋମ୍ ଇସ୍ରାଏଲର defence company Rafael advance defence system ଦ୍ୱାରା ତିଆରି ହୋଇଥିବା ଏକ ଅତ୍ୟାଧୁନିକ ସିଷ୍ଟମ, ଯାହାକି ବୋଥ ଇସ୍ରାଏଲ ଓ ୟୁଏସ୍ଏ 90% ଇଫେକ୍ଟିଭ ବୋଲି ମାନନ୍ତି। ଏହା ଏକ ଇଣ୍ଟରସେପ୍ଟର ସିଷ୍ଟମ, ଯାହାକି ସେହି ମିସାଇଲ ଗୁଡ଼ିକୁ ଆକାଶରେ ଇଣ୍ଟରସେପ୍ଟ କରିଥାଏ, ଯାହାଦ୍ୱାରା ଇସ୍ରାଏଲର କୌଣସି କ୍ଷତି ହେବାର ସମ୍ଭାବନା ଥାଏ ଓ ଏହାକୁ ମିଡ୍ ଏୟାରରେ ହିଁ ଡେଷ୍ଟ୍ରୟ କରିଦେଇଥାଏ। ଯଦି ମିସାଇଲରୁ କୌଣସି ଥ୍ରେଟ୍ ନଥାଏ, ତେବେ ଆଇରନ୍ ଡୋମ୍ ସିଷ୍ଟମ ଏହାକୁ ଖୋଲା ଜାଗାରେ ପଡ଼ିବାକୁ ଦେଇଥାଏ। କିନ୍ତୁ 7 ଅକ୍ଟୋବରରେ 20 ମିନିଟ୍ ଭିତରେ ପ୍ରାୟ 5000 ରକେଟ୍ ଫାୟାର କରାଯାଇଥିଲା, ଯାହା ଅଲ୍ଟିମେଟଲି ଆଇରନ୍ ଡୋମ୍ ସିଷ୍ଟମକୁ ଫେଲର କରିବା ପାଇଁ ସଫିସିଏଣ୍ଟ ଥିଲା। ତେବେ ଏହି ଆକ୍ରମଣ ଗାଜା ପଟ୍ଟିରେ ଥିବା ଆତଙ୍କୀ ଅର୍ଗାନାଇଜେସନ ହମାସ ଦ୍ୱାରା କରାଯାଇଥିଲା। ହମାସ କେବଳ ରକେଟ ମାଡ଼ରେ ସୀମିତ ନଥିଲା। ହମାସ ଆକାଶ, ପାଣି ଓ ଜମି ତିନି ଦିଗରୁ ଆକ୍ରମଣ ଜାରି ରଖିଥିଲା। ଏ ହେଉଛି ମହମ୍ମଦ ଦୀଫ, ଯିଏକି ହମାସର ମିଲିଟାରୀ ୱିଙ୍ଗସର ଲିଡର। ଏମାନେ ଆରମ୍ଭ କରିଛନ୍ତି ଅପରେସନ ଅଲ୍ ଆକ୍ସା ଷ୍ଟର୍ମ। ଅଲ୍ ଆକ୍ସା ହେଉଛି ଏକ ମସଜିଦର ନାଁ, ଯାହାକି ଜେରୁଜାଲେମରେ ଅବସ୍ଥିତ। ଏହି ଅପରେସନରେ ଇସ୍ରାଏଲ ଓ ଗାଜା ବର୍ଡରରେ ଥିବା ବାଉଣ୍ଡ୍ରି ୱାଲକୁ ଭାଙ୍ଗି ଦିଆଯାଇଥିଲା। ଅନେକ ପାଲେଷ୍ଟାଇନ ନାଗରିକମାନେ ଇସ୍ରାଏଲ ଭିତରକୁ ପ୍ରବେଶ କରିଥିଲେ। କିଛି ଆତଙ୍କୀମାନେ ମୋଟର ପାୱାର ହ୍ୟାଣ୍ଡ ଗ୍ଲାଇଡର ସାହାଯ୍ୟରେ ମଧ୍ୟ ଇସ୍ରାଏଲ ଭିତରକୁ ପ୍ରବେଶ କରିଥିଲେ। ହମାସ 20 ମିନିଟରେ ପ୍ରାୟ 5000 ରକେଟ ଫାୟାର କରିଥିଲା। ଏମାନେ ଇସ୍ରାଏଲର ଏକ ଟ୍ୟାଙ୍କକୁ ନିଜ ଅକ୍ତିଆରକୁ ନେଇଥିଲେ। ହମାସ ମାନେ ଜଣେ ମିଲିଟାରୀ ମହିଳାଙ୍କୁ କ୍ୟାପଚର କରିବା ସହିତ ତାଙ୍କୁ ନେକେଡ ପ୍ୟାରେଡ ବି କରାଇଥିଲେ ଓ ପରେ ଅତି ନିର୍ମମ ଭାବେ ହତ୍ୟା ବି କରିଥିଲେ। ଅନେକ ସୋଲଜରମାନଙ୍କୁ ବନ୍ଦୀ କରିବା ସହିତ ହତ୍ୟା ବି କରାଯାଇଥିଲା। ଇସ୍ରାଏଲର ବର୍ଡରରେ ଥିବା ସବୁ ଗାଁ ଗୁଡ଼ିକରେ ହମାସର ଆତଙ୍କୀମାନେ ଅସ୍ତ୍ରଶସ୍ତ୍ର ସହ ଲୁଚି ରହିଥିବାର ଖବର ବି ଆସୁଛି। ଏ ହେଉଛି ବୋଥ ଇସ୍ରାଏଲ ଆଉ ପାଲେଷ୍ଟାଇନ, ଦୁଇଟି ପାଖାପାଖି ଥିବା ପଡ଼ୋଶୀ ଦେଶ, ମିଡିଲ ଇଷ୍ଟରେ ଅବସ୍ଥିତ। ଏହି ମ୍ୟାପ୍ରେ ଏହି ମଝି ଜାଗାଟି ହେଉଛି ଇସ୍ରାଏଲ ଏବଂ ଏହା ଦୁଇ ପାଖରେ ରହିଛି ପାଲେଷ୍ଟାଇନ। ପାଲେଷ୍ଟାଇନ ଦୁଇ ଭାଗରେ ବିଭକ୍ତ। ଇଷ୍ଟ ସାଇଡ୍ରେ ଥିବା ଏହି ଜାଗାକୁ ୱେଷ୍ଟ ବ୍ୟାଙ୍କ ବୋଲି କୁହାଯାଏ, ଯାହା ଇସ୍ରାଏଲ ଓ ଜୋର୍ଡାନ ମଧ୍ୟରେ ଅବସ୍ଥିତ। ୱେଷ୍ଟ ସାଇଡ୍ରେ ରହିଛି ଗାଜା ଷ୍ଟ୍ରିପ୍, ଯାହା ବୋଥ ଇଜିପ୍ଟ ଆଉ ଇସ୍ରାଏଲକୁ ବର୍ଡର କରୁଛି। ୱେଷ୍ଟ ବ୍ୟାଙ୍କରେ ଥିବା ଏହି ଅଂଶକୁ ଫତେ, ଯାହାକି ଏକ ପାଲେଷ୍ଟିନିଆନ ପଲିଟିକାଲ ଅର୍ଗାନାଇଜେସନ କଣ୍ଟ୍ରୋଲ କରୁଥିବା ବେଳେ ଗାଜା ଷ୍ଟ୍ରିପ୍ରେ ଥିବା ଏହି ଅଂଶକୁ ହମାସ ନାମକ ଏକ ଆତଙ୍କୀ ଅର୍ଗାନାଇଜେସନ କଣ୍ଟ୍ରୋଲ କରେ। ଏକ ଆତଙ୍କୀ ଅର୍ଗାନାଇଜେସନ ଏଇଥିପାଇଁ କୁହାଯିବ, କାରଣ ୱାର୍ଲଡର ବହୁତ ସାରା ଦେଶ ଏମାନଙ୍କୁ ଆତଙ୍କୀ ଅର୍ଗାନାଇଜେସନର ଡେଜିଗ୍ନେସନ ଦେଇଛନ୍ତି। ମ୍ୟାପ୍ରେ ଏହି ଜାଗାଟି ହେଉଛି ଜେରୁସାଲାମ, ଯାହା ଆଜିର କନଫ୍ଲିକ୍ଟର ମୂଳ କାରଣ। ଏହି ଜାଗାରେ ରହିଛି ଗୋଟେ ମସଜିଦ, ଯାହାର ନାଁ ଅଲ୍ ଆକ୍ସା ମସଜିଦ। କିଛି ଦୂରରେ ରହିଛି ଜିଉ ଟେମ୍ପୁଲ, ଯାହାକୁ ଡୋମ୍ ଅଫ୍ ରକ୍ ବୋଲି କୁହାଯାଏ। ଏହାର କିଛି ଦୂରରେ ରହିଛି ୱେଷ୍ଟର୍ଣ୍ଣ ୱାଲ୍, ଯେଉଁଠାରେ ଜିଉମାନେ ନିଜର ପ୍ରେୟାର ଅଫର କରନ୍ତି। ଏହି ପୁରା ଏରିଆକୁ ଜିଉମାନେ ଟେମ୍ପୁଲ ମାଉଣ୍ଟ କହୁଥିବା ବେଳେ ମୁସଲିମମାନେ ଏହାକୁ ହାରାମ ଅଲ ସରିଫ ବୋଲି କୁହନ୍ତି। ଏଠାରୁ ଅଳ୍ପ ଦୂରରେ ରହିଛି ଚର୍ଚ୍ଚ ଅଫ୍ ହୋଲି ସେପୁଲକର। ମକ୍କା ଓ ମଦିନା ପରେ ଅଲ୍ ଆକ୍ସା ମସଜିଦ ହେଉଛି ମୁସଲିମମାନଙ୍କ ପାଇଁ ଏକ ବହୁତ ବଡ଼ ପବିତ୍ର ସ୍ଥଳ। ଡୋମ୍ ଅଫ୍ ରକ୍ ଜିଉମାନଙ୍କ ପାଇଁ ଏକ ବହୁତ ବଡ଼ ପବିତ୍ର ସ୍ଥଳ। ଚର୍ଚ୍ଚ ଅଫ୍ ହୋଲି ସେପୁଲକର ପାଇଁ ଏହି ଜାଗାଟି ଖ୍ରୀଷ୍ଟିଆନମାନଙ୍କ ପାଇଁ ବି ବହୁତ ବଡ଼ ପବିତ୍ର ସ୍ଥଳ ଅଟେ। 1967ରେ ହୋଇଥିବା ଏକ 6 ଡେ ୱାରରେ ଇସ୍ରାଏଲ ଜେରୁସାଲେମକୁ କ୍ୟାପଚର କରିଥିଲା। ଅଲ୍ଟିମେଟଲି ଟେମ୍ପୁଲ ମାଉଣ୍ଟ ବି ଇସ୍ରାଏଲ କଣ୍ଟ୍ରୋଲକୁ ଆସିଯାଇଥିଲା। କିନ୍ତୁ ଟେମ୍ପୁଲ ମାଉଣ୍ଟ କ୍ୟାପଚର କରିବା ପରେ ବି ଇସ୍ରାଏଲ ୟୁଏନ୍ ଦ୍ୱାରା ଦିଆଯାଇଥିବା ଷ୍ଟାଟସ୍ କୋକୁ ମେଣ୍ଟେନ୍ ରଖିଥିଲା। ଏଥିରେ ଇସ୍ରାଏଲ କେବଳ ଟେମ୍ପୁଲ ମାଉଣ୍ଟରେ ଥିବା ସିକ୍ୟୁରିଟିକୁ ଆଡମିନିଷ୍ଟର କରିପାରିବ।
କିନ୍ତୁ ଜିଉମାନେ ଡୋମ୍ ଅଫ୍ ରକ୍ରେ ନିଜର ପ୍ରେୟାର ଅଫର କରିପାରିବେନି। ଜିଉମାନେ ଓନ୍ଲି ୱେଷ୍ଟର୍ଣ୍ଣ ୱାଲ୍ ପାଖରେ ନିଜର ପ୍ରେୟାର ଅଫର କରିବେ। ଇସଲାମିକ ୱକ୍ଫ ଟେମ୍ପଲ ମାଉଣ୍ଟର ଡେ ଟୁ ଡେ ଆକ୍ଟିଭିଟିକୁ କଣ୍ଟ୍ରୋଲ କରିବ ଓ କେବଳ ମୁସଲିମ ମାନେ ହିଁ ଅଲ୍ ଆକ୍ସା ମସ୍କରେ ପ୍ରେୟାର ଅଫର କରିପାରିବେ। କିନ୍ତୁ ହମାସ ଭଳି ଆତଙ୍କୀ ଅର୍ଗାନାଇଜେସନ ଓ ଅନେକ ମୁସଲିମ ଇସ୍ରାଏଲର ଏହି ସିକ୍ୟୁରିଟି ଆଡମିନିଷ୍ଟ୍ରେସନକୁ ଏକ threat to their freedom of religion ଭାବରେ ଦେଖନ୍ତି। ହମାସ ଇସ୍ରାଏଲକୁ ଏକ ଦେଶ ଭାବରେ ଆକ୍ସେପ୍ଟ କରିନି। ହମାସ ଚାହୁଁଛି ଇସ୍ରାଏଲ ଦେଶକୁ ସମ୍ପୂର୍ଣ୍ଣ ଧ୍ୱଂସ କରି ସେଟା ପାଲେଷ୍ଟାଇନର ପ୍ରତିଷ୍ଠା କରିବା ପାଇଁ। Citizen of Israel, we are at war, not in operation but at war. ଏହା ହେଉଛି ଇସ୍ରାଏଲ ପ୍ରାଇମ୍ ମିନିଷ୍ଟର ବେଞ୍ଜାମିନ୍ ନେତନ୍ୟାହୁଙ୍କ ଦ୍ୱାରା ଦିଆଯାଇଥିବା ଏକ ବହୁତ ବଡ଼ ଷ୍ଟେଟମେଣ୍ଟ। ଏହାପରେ ଇସ୍ରାଏଲ ଆରମ୍ଭ କରିଦେଇଛି ଗାଜା ଉପରେ ନିଜର ଅପରେସନ। ଇସ୍ରାଏଲ ସେନା ଗାଜାକୁ ଚାରିପାଖକୁ ଘେରି ନେଇଛନ୍ତି। ସେଠାରେ ଥିବା ଏକମାତ୍ର ପାୱାର ଷ୍ଟେସନ ଫେଲ୍ ହେଇସାରିଛି। ଗାଜାରେ ନାହିଁ ଇଲେକ୍ଟ୍ରିସିଟି। ଗାଜାକୁ ୱାଟର ସପ୍ଲାଏ, ଫୁଡ ସପ୍ଲାଏ ସବୁ ବନ୍ଦ କରିଦିଆଯାଇଛି। ଗାଜାର ଫୁଡ ଆଇଟମ୍ ପହଞ୍ଚି ପାରୁନି। ସିଭିଲିଆନ ମାନଙ୍କୁ ଗାଜା ଛାଡ଼ି ଇଜିପ୍ଟ ଆଡ଼କୁ ଚାଲିଯିବା ପାଇଁ ଇସ୍ରାଏଲ ଏୟାର ପାମ୍ପଲେଟ୍ ଥ୍ରୋ କରିଛି। ଇସ୍ରାଏଲ ଏକ ବହୁତ ବଡ଼ ପ୍ଲାନ୍ ନେଇ ଯୁଦ୍ଧକୁ ଓହ୍ଲାଇଛି। Will exact a price that will be remembered by them and Israel's other enemy. ଏହା ହେଉଛି ବେଞ୍ଜାମିନ୍ ନେତନ୍ୟାହୁଙ୍କ ଦ୍ୱାରା ଦିଆଯାଇଥିବା ଏକ ଷ୍ଟେଟମେଣ୍ଟ। ଆସୁଥିବା ଖବର ଅନୁଯାୟୀ 1500ରୁ ଅଧିକ ଟେରରିଷ୍ଟମାନଙ୍କୁ ମାରି ଦିଆଯାଇଛି। ଗାଜାରୁ ମିସାଇଲ ଲଞ୍ଚ ହେଉଥିବା ଜାଗାଗୁଡ଼ିକୁ ଧ୍ୱଂସ କରିଦିଆଯାଇଛି। 3 ଲକ୍ଷରୁ ଅଧିକ ଫୋର୍ସକୁ ପ୍ରସ୍ତୁତ କରି ରଖାଯାଇଛି। ସିଟିଜେନମାନଙ୍କୁ ଏଥିରେ ଭାଗ ନେବା ପାଇଁ ଅନୁରୋଧ କରାଯାଇଛି, ଯାହାଦ୍ୱାରା ଦରକାର ସମୟରେ କିଛି କାମରେ ଆସିପାରିବ। ଦୁଃଖର କଥା, ଏହି ଅପରେସନରେ ଅନେକ ସିଭିଲିଆନଙ୍କ ମୃତ୍ୟୁ ହୋଇଥିବା ସମୟରେ 700ରୁ ଅଧିକ ପିଲାଙ୍କର ବି ମୃତ୍ୟୁ ହୋଇଛି। ଇସ୍ରାଏଲ ପ୍ରାଇମ୍ ମିନିଷ୍ଟର ଅଫିସ କହିଛି, "More is yet to come." ଆହୁରି ବହୁତ କିଛି ଆସିବାକୁ ବାକି ଅଛି। ୟୁଏନ୍ ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରସ୍ ଗାଜାର ଏହି ସିଚୁଏସନକୁ ଏ ଡେଞ୍ଜରିୟସ୍ ନ୍ୟୁ ଲୋ ବୋଲି କହିଛନ୍ତି। ପ୍ରାଇମ୍ ମିନିଷ୍ଟର ମୋଦି ହମାସର ଏହି ଆକ୍ରମଣକୁ ନିନ୍ଦା କରିବା ସହିତ ଇସ୍ରାଏଲକୁ ନିଜର ସପୋର୍ଟ ଜଣାଇଛନ୍ତି। Most of Western country like UK, Germany, France, Australia, Austria, Poland ଭଳି ଦେଶ ଇସ୍ରାଏଲକୁ ସପୋର୍ଟ କରୁଥିବା ବେଳେ ଇରାନ, ସାଉଦି, ସିରିଆ, କତାର ଭଳି ଦେଶ ସବୁ ହମାସକୁ ସପୋର୍ଟ କରନ୍ତି। "We stand with Israel." ଏହା ହେଉଛି ୟୁଏସ୍ ପ୍ରେସିଡେଣ୍ଟ ଜୋ ବିଡେନଙ୍କ ଦ୍ୱାରା ଦିଆଯାଇଥିବା ପ୍ରତିକ୍ରିୟା। ଯେଉଁମାନେ ହମାସର ଏହି ଆକ୍ରମଣକୁ ସପୋର୍ଟ କରନ୍ତି, ସେମାନେ ବି ଏହି ଆକ୍ରମଣ ପାଇଁ ସମାନ ରୂପରେ ଦାୟୀ। ଏହା ହେଉଛି ୟୁକେ ପ୍ରାଇମ୍ ମିନିଷ୍ଟର ରିଷି ସୁନକଙ୍କ ଦ୍ୱାରା ଦିଆଯାଇଥିବା ପ୍ରତିକ୍ରିୟା। ଯେଉଁଠି ଗୋଟେ ଇସ୍ୟୁ ପାଇଁ ପୁରା ୱାର୍ଲଡ ଡିଭାଇଡେଡ୍, ଏହାକୁ ଏକ ଡେଞ୍ଜରିୟସ୍ ସିଚୁଏସନ୍ ବୋଲି କୁହାଯିବ। ଏହା ଅତୀତରେ ମଧ୍ୟ ଦେଖିବାକୁ ମିଳିଥିଲା। ପାଲେଷ୍ଟାଇନର ସପୋର୍ଟକୁ ଆସି ଲେବାନନ, ସିରିଆ, ଇରାକ ଓ ଇଜିପ୍ଟ ଭଳି ଦେଶ ମିଳିତ ଭାବରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲେ। ତେବେ ବର୍ତ୍ତମାନ ଯୁଦ୍ଧରେ ମଧ୍ୟ ସପୋର୍ଟିଂ ଦେଶମାନେ ଆକ୍ଟିଭ ପାର୍ଟିସିପେସନ ନ କରିବେ, ଏହା କହିବା ସମ୍ଭବ ନୁହେଁ। ଯଦି ଏମିତି ହୁଏ, ଏହି ଯୁଦ୍ଧ ଏକ ବଡ଼ ଯୁଦ୍ଧର ରୂପ ନେଇପାରେ। ଇସ୍ରାଏଲ ପୂର୍ବରୁ ଫେସ୍ କରିଥିବା ପ୍ରତି ଯୁଦ୍ଧକୁ ଅତି ସାହସିକତା ସହିତ ଲଢ଼ିଛି ଏବଂ ଜିତିଛି ମଧ୍ୟ। ତେବେ ବର୍ତ୍ତମାନ ଯୁଦ୍ଧରେ ହମାସ ଏକା ଏକା ଇସ୍ରାଏଲର ମୁକାବିଲା କରିବା ସହଜ ନୁହେଁ। ଯଦି ଏକ ବଡ଼ ଯୁଦ୍ଧ ହୁଏ, ତେବେ ସବୁଠାରୁ କ୍ଷତିଗ୍ରସ୍ତ କିଏ ହେବ? ଏହି ପ୍ରଶ୍ନର ପ୍ରକୃତ ଉତ୍ତର ହେଉଛି ସାଧାରଣ ଜନତା। ଏମାନେ ହିଁ ଏବେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ, ସେ ହୋଇପାରନ୍ତି ଇସ୍ରାଏଲ ବା ପାଲେଷ୍ଟାଇନର ଜନତା। ଯୁଦ୍ଧ ୱାର୍ଡଟି ଦୂରରୁ ଶୁଣିବାକୁ ଯେତିକି ଭଲ ଲାଗୁଛି, ପାଖରୁ ଦେଖିଲେ ଜାଣିହେବ ପ୍ରକୃତରେ ଯୁଦ୍ଧ କ'ଣ। ବର୍ତ୍ତମାନ ସିଚୁଏସନରେ ପୁରା ବିଶ୍ୱର ଅନେକ ଲୋକ ଇସ୍ରାଏଲକୁ ସପୋର୍ଟ କରୁଥିବା ବେଳେ ଅନେକ ଲୋକ ପାଲେଷ୍ଟାଇନକୁ ବି ସପୋର୍ଟ କରନ୍ତି। କିନ୍ତୁ ୱାରର ଏଣ୍ଡ ରେଜଲ୍ଟ ସମସ୍ତଙ୍କୁ ଜଣା। Bloodshed, death, basic life supporter ଅଭାବ, ଯୁଆଡ଼େ ଦେଖିବ କେବଳ ଧ୍ୱଂସ ହିଁ ଧ୍ୱଂସ। ଯୁଦ୍ଧ ବିଭୀଷିକାର କରୁଣ ଦୃଶ୍ୟ ଦେଖିବା ବହୁତ କଷ୍ଟ। କୋଉଠି ଏକ ଛୋଟ ପିଲା, ଯିଏ ଦୁନିଆ ବିଷୟରେ ଜାଣିନି, ତା ଆଖି ସାମ୍ନାରେ ତାର ଅଭିଭାବକଙ୍କର ମୃତ୍ୟୁ ହେଉଛି। ଭାବନ୍ତୁ ସେଇ ସୋଲଜରମାନଙ୍କ କଥା, ଯେଉଁମାନେ ଏହି ଯୁଦ୍ଧରେ ଆଗଧାଡ଼ିରେ ଛିଡ଼ା ହେଇଛନ୍ତି। ସେମାନଙ୍କ ପରିବାର ଉପରେ କ'ଣ ବିତୁଥିବ? ସାଧାରଣ ଜନତାଙ୍କର କ'ଣ ଭୁଲ ରହିଛି? ଦୁଇଟି ଦେଶର ଗଭର୍ଣ୍ଣମେଣ୍ଟ ଲେଭେଲରେ ହେଉଥିବା ଫାଇଟ୍ ପାଇଁ କାହିଁକି ଏମାନେ ସଫର ହେଉଛନ୍ତି? କୋମଳମତି ଶିଶୁମାନେ କ'ଣ ପାଇଁ ବିନା କାରଣରେ ମରିଯାଉଛନ୍ତି? ତାହା ଭାବିବା ବହୁତ କଷ୍ଟ। ଆମେ ପ୍ରାର୍ଥନା କରିବା ବିଶ୍ୱରୁ ଆତଙ୍କବାଦର ଲୋପ ହେଉ। ଇସ୍ରାଏଲ ଓ ପାଲେଷ୍ଟାଇନ ଭଳି ଦେଶମାନେ ଯୁଦ୍ଧ ଛାଡ଼ି ପରସ୍ପର ଭିତରେ ଆପୋଷ କଥାବାର୍ତ୍ତା ମାଧ୍ୟମରେ ଏହିସବୁ ସମସ୍ୟାର ସମାଧାନ କରନ୍ତୁ। ଧନ୍ୟବାଦ।